କହିଲା, ଆରେ ଗଣେଶ ତ ମୋଦକ ପ୍ରିୟ ଲମ୍ବୋଦର, ନଡୁ ଖାଇବା ଦିଅ ସିଏ, ଏଠି କଣ ଥୋର ବୁଲାଇକିରି ଘିଅ ଅନ୍ନ, ଡାଲି, ଡାଲମା, ଖେଚଡି, କାନିକା, ବେସର, ମହୁର, ଖଟା, ଖଜା, ଲୁଣୁ ଖୁରୁମା, ଚଢେଇ ନେଦା, କାନ୍ତି, ବାଠପୁଳି, ମନୋହର, ଅମ୍ବାଲୁ, ଇଏ କଣ ଖାଉଛନ୍ତି? ଏ ସାଷ୍ଟାଙ୍ଗ ପ୍ରଣିପାତ କଲେ ଗଣପତି ଭଟ୍ଟ। ତ୍ୱମେବଂ ବକ୍ରତୁଣ୍ଡସ୍ୟ ତ୍ୱମେବଂ ଗଣନାୟକ ସାକ୍ଷାଦେବ ଜଗନ୍ନାଥ ବିଘ୍ନଂ ବିନାୟକಂ ସ୍ୱୟଂ। କହିଲେ ତୁମେ ହିଁ ସାକ୍ଷାତ ପରମ ବ୍ରହ୍ମ। 1432 ଖ୍ରୀଷ୍ଟାବ୍ଦରେ ଏହିର ଘଟଣା ଏବଂ ସେହି ଦିନଠାରୁ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ଦିନ ଗଜପତି ମହାରାଜାଙ୍କର ଛେରା ପହରା ନୀତି ସମ୍ପନ୍ନ ପରେ ମହାପ୍ରଭୁ ବେଶ ଲାଗି ହୁଅନ୍ତି, ସେ ହେଲା ଗଣେଶ ବେଶ। ଆଷାଢ଼ ମାସ ଆସିଗଲା, ଆଜିର ଏଇ ପବିତ୍ର ଦିବସ ଆଷାଢ଼ ମାସରେ ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, 24 ଗୋଟି ଏକାଦଶୀ, 24 ଏକାଦଶୀ ମାନଙ୍କ ମଧ୍ୟରୁ 4 ଗୋଟି ଏକାଦଶୀ ହେଉଛନ୍ତି ମହତ୍ୱପୂର୍ଣ୍ଣ ଏକାଦଶୀ, ବଡ଼ ଏକାଦଶୀ ନାମରେ ଖ୍ୟାତ। ଯେଉଁମାନେ ଏକାଦଶୀ ବ୍ରତ ଅୟମାରମ୍ଭ କରନ୍ତି ସେମାନେ ଆଜିର ଦିନରୁ ହିଁ ବ୍ରତ ଅୟମାରମ୍ଭ କରିପାରନ୍ତି। ଏବଂ ଆଜିର ଏକାଦଶୀର ନାମ ହରିଶୟନ ଏକାଦଶୀ। ଯେପରି ରଥଯାତ୍ରା, ଯେପରି ଚନ୍ଦନ ଯାତ୍ରା, ଯେପରି ଦୋଳ ଯାତ୍ରା, ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରେ ଆଜିର ଦିବସ ହେଉଛି ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା। ଜଗନ୍ନାଥ ଆଜି, ହରି ଆଜି ଶୟନ କରିବେ। ଚତୁର୍ମାସ୍ୟା ବ୍ରତ ପାଳନ କରାଯାଏ ଆଜିଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ। ଆଜି ଶୋଇବେ, ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ସେ ପାର୍ଶ୍ୱ ପରିବର୍ତ୍ତନ କରିବେ, ଅର୍ଥାତ୍ କଡ଼ ଲେଉଟେଇବେ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ହରି ଉତ୍ଥାପନ ହେବେ। ଆଜି ଶୋଇବେ, ଭାଦ୍ରବ ଏକାଦଶୀ ଦିନ କଡ଼ ଲେଉଟେଇବେ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଉଠିବେ। ତେଣୁ ଏ ସମୟରେ ଶୁଭାଦି କର୍ମ, ବ୍ରତ, ବିବାହ, ଗୃହ ପ୍ରତିଷ୍ଠା ଏ ସମସ୍ତ କାର୍ଯ୍ୟ ହୋଇନଥାଏ। ତେଣୁ ଚତୁର୍ମାସ୍ୟା ବ୍ରତ ମଧ୍ୟ ଆଜି ପାଳନ କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମଧ୍ୟ ଏହି ହରିଶୟନ ଉତ୍ସବ ମଧ୍ୟ ପାଳନ କରାଯିବ। ଏହି ଉତ୍ସବ ରଥ ଉପରେ ପାଳନ କରାଯାଏ। ଶୟନ ଗୃହ ରହିଛନ୍ତି, ସମୁଦ୍ର ଘର ଭଣ୍ଡାର ଘର ପାଖରେ ଅଛନ୍ତି, ଶୟନ ପ୍ରତିମା ମଧ୍ୟ ଅଛନ୍ତି। ସେ ଶୟନ ପ୍ରତିମା ମହାପ୍ରଭୁଙ୍କ ନିକଟକୁ ଆସିବେ ଏବଂ ଆଜି ଦୁଇଟି ବଡ଼ ଶୃଙ୍ଗାର ବେଶ, ଗୋଟିଏ ବଡ଼ ଶୃଙ୍ଗାର ବେଶରେ ବେଶ ହେବେ, ଶୃଙ୍ଗାର ହେବ, ଭୋଗ ହେବ, ତତପରେ ମଇଲମ ହୋଇ ମହାସ୍ନାନ ହେବେ, ପୁନର୍ବାର ବଡ଼ ଶୃଙ୍ଗାର ବେଶ ହେବେ। ଆଜି ଏକ ଅପୂର୍ବ ଦିବସ, ଯୋଉ ଦିବସରେ ଭଗବାନଙ୍କୁ ଦର୍ଶନ, ସ୍ମରଣ, ଚିନ୍ତନ ଦ୍ୱାରା ମନୁଷ୍ୟ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ସେପରି ଆଷାଢ଼ ମାସରେ ମହାପ୍ରଭୁ ଆଜି ଏକାଦଶୀରେ ସୁନାବେଶରେ ଶୃଙ୍ଗାର ହୋଇ ସ୍ୱୟଂ ମହାପ୍ରଭୁ ନିଜେ ରାଜାଧିରାଜ ରୂପରେ ଦକ୍ଷିଣାଭିମୁଖୀ ବିଷ୍ଣୁ ସାକ୍ଷାତ ନୃସିଂହ ରୂପ ଧୃତ ଭଗବାନ ବିଷ୍ଣୁ ଦକ୍ଷିଣାଭିମୁଖୀ ବିଷ୍ଣୁଙ୍କୁ ପ୍ରଥମେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରି ନୃସିଂହଙ୍କ ରୂପରେ ତାଙ୍କୁ ପୂଜା ଉପାସନା କରି କୃତାର୍ଥ ହେଇଥିଲେ, ସମସ୍ତ ଭବବାଧାରୁ ଦୂରଭୂତ କରିଥିଲେ ମହାପ୍ରଭୁ। ଆଷାଢ଼ ଗଲା, ଶ୍ରାବଣ ମାସ ଆସିଲା। ଶ୍ରାବଣ ମାସରେ ମହାପ୍ରଭୁଙ୍କର ଝୁଲଣ ବେଶ କେତେ ସୁନ୍ଦର ଭାବରେ ଆଜି ବଡ଼ ଦାଣ୍ଡ ଦିଶୁଛି ଦେଖ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ ଜୟ ଜାନକୀ ରମଣ ଯଶୋଦାନନ୍ଦନ, ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପମାନ ହଉଛି ତ୍ରିଭୁବନ ପାବନ ଶ୍ରୀକ୍ଷେତ୍ର ଭୁବନ। କାଳିଆ ସାନ୍ତର ଲୀଳା ଇଏ ମର୍ତ୍ତ୍ୟ ବୈକୁଣ୍ଠ ଅଟେ। ମହାପ୍ରଭୁ ତତପରେ ଶ୍ରାବଣ ମାସରେ ମହାପ୍ରଭୁ ଝୁଲଣ 7 ଦିନ, ଅର୍ଥାତ୍ ଶ୍ରାବଣ ମାସ ଦଶମୀ ତିଥି ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ସପ୍ତଦିନାତ୍ମିକ ମହାପ୍ରଭୁ ଝୁଲଣ ବେଶରେ ଶୃଙ୍ଗାର ହୁଅନ୍ତି। ଶ୍ୱେତ ବସ୍ତ୍ର, ରକ୍ତବର୍ଣ୍ଣର ଧଡ଼ି, କୁଣ୍ଡଳ, ବିବିଧ ପୁଷ୍ପାଳଙ୍କାର ଦ୍ୱାରା ଶୃଙ୍ଗାର ହୋଇ ପ୍ରାବୃତ ରାସରେ ରସାୟତ ହୁଅନ୍ତି। ଭାଦ୍ରବ ମାସ ଦେବମାସ ଅଟେ। ଭାଦ୍ରବ ମାସରେ ମହାପ୍ରଭୁ 5 ଗୋଟି ବେଶରେ ଶୃଙ୍ଗାର ହୁଅନ୍ତି। ଭାଦ୍ରବ ମାସରେ ଆପଣ ଜାଣନ୍ତି ଅନେକ ଶୃଙ୍ଗାର ହୁଅନ୍ତି ମହାପ୍ରଭୁ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଭଗବାନ ଶ୍ରୀ କୃଷ୍ଣଙ୍କର ଆବିର୍ଭାବ ଉତ୍ସବ। ଚୈତନ୍ୟ ମହାପ୍ରଭୁ କହିଥିଲେ, ବୃନ୍ଦାବନ ছিলেন କୃଷ୍ଣ, ଆଛେନ୍ ନୀଳାଚଳେ। କେତେବେଳେ ଅଯୋଧ୍ୟାର ରାମ ଥିଲେ, କେତେବେଳେ ବୃନ୍ଦାବନରେ କୃଷ୍ଣ ଲୀଳା କରୁଥିଲେ। ଆଜି କିଏ କୋଉଠି ଲୀଳା କରୁଛି ପିଲେ, ଟିକେ ଭାବିଲ, ଟିକେ ଚିନ୍ତା କଲ କି ଟିକେ ନିଜ ଭାବନାକୁ ପ୍ରଶ୍ନ କଲ, କିଏ ଏପରି ଲୀଳା କରୁଛି? ଯତ୍ର ସାକ୍ଷାତ ଜଗନ୍ନାଥ ସାକ୍ଷାତ ପରମ ବ୍ରହ୍ମ ପୁରୁଷୋତ୍ତମ ଏଇ ପାବନ ଭୂମିରେ ବିରାଜମାନ କରି ଭକ୍ତ ଭଗବାନଙ୍କର ଏ ପବିତ୍ର ଭାବର ଆଦାନ ପ୍ରଦାନର ପବିତ୍ର ଲୀଳା ସୃଷ୍ଟି ହେଉଛି। ଭଗବାନ ଶ୍ରୀ ଜଗନ୍ନାଥ ନାକୁ ଆସି ପିନ୍ଧିଛନ୍ତି। ଏ ନାକଚଣା ତାଙ୍କର ବଡ ପ୍ରିୟତମ ଜିନିଷ। ତେଣୁ ଭାଦ୍ରବ ମାସରେ ମଧ୍ୟ ବେଶ ରହିଛି। ପ୍ରତ୍ୟେକ 12 ମାସରେ 13 ଜାତ କାଳିଆ ସାନ୍ତଙ୍କର। ତେଣୁ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ, ପାବନ ଭୂମି ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ଧୀରେ ଧୀରେ ସମୟ ଅନୁସାରେ ମହାପ୍ରଭୁଙ୍କର କି ସୁନ୍ଦର ଦିଶେ ଆଜି, କି ସୁନ୍ଦର ଦିଶୁଛି ଆଜି ଏ ବଡ଼ ଦାଣ୍ଡ, କି ସୁନ୍ଦର ଦିଶେ ଆଜି ଏଇ ବଡ଼ ଦାଣ୍ଡ। ଜାତି ଯୋଉଠାରେ କି ସୁନ୍ଦର ଦିଶୁଛି ଆଜି ବଡ଼ ଦାଣ୍ଡ। ଜଗତର ଜନତା ଜନାର୍ଦ୍ଦନ ଆନନ୍ଦରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହଉଛି ପାବନ ଭୂମି। ଧନ୍ୟ ହେଲା ରଥ, ଧନ୍ୟ ହେଲା ପଥ, ଧନ୍ୟ ହେଲେ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଷ୍ଟୁଡିଓ ଆମେ ଭୁବନେଶ୍ୱର ଷ୍ଟୁଡିଓକୁ ଯିବା। ସେଠାରେ ଆମର ଘୋଷକ ମହୋଦୟ ଅଛନ୍ତି। ସେ ଆପଣଙ୍କୁ ପବିତ୍ର ସୁନାବେଶର ପବିତ୍ର ଦିବସର ମହତ୍ଵ ବାଣୀକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।